ଆମ ଭାଉଜ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କର।
ଆଉ ବେଲ୍ ଆଇକନ୍ ଦବେଇବ।
ଆଜ୍ଞା।
କହୁନ ଆଜ୍ଞା କଣ? ବାରି ପଡ଼ି ଯାଉନି, ବାରି ପଡ଼ି ଯାଉନି।
Hey guys, good morning and welcome back to our channel Amara Das. So ଆଜିର ଭ୍ଲଗ୍ ଏଇଠି ଷ୍ଟାର୍ଟ ହେଉଛି। ତ ଆଜି ମୁଁ ଓଳେଇ ପାରୁନି, ମମି ସବୁ ଓଳେଇ ଦେଇଛନ୍ତି ଆଣ୍ଡ ମୁଁ ଏଇଠି ଠାକୁର ପୂଜା କରିନେଇଛି। ତାପରେ ଓଳେଇକି ଗାଧେଇ ପାଧେଇ, ମମି ତ ଓଳେଇ ଦେଇଥିଲେ, ଗାଧେଇ ପାଧେଇ ଆସି ଠାକୁର ପୂଜା କରିନେଇଛି। ତ ଦେଖିପାରୁଥିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସୋ ମମି ଏଇଠି କଲରା ଆଳୁ କାଟୁଛନ୍ତି। ଆକ୍ଚୁଆଲି ମାଛ ଆଣିବାକୁ ଯାଇଛନ୍ତି, କିନ୍ତୁ ଆସିନି, ଲେଟ୍ ହେଲାଣି, ତ ତାଙ୍କୁ ଭୋକ କଲାଣି। ସେ ପଖାଳ ଖାଇବାର ଆଜି ପ୍ରୋଗ୍ରାମ୍ ଅଛି, ତ କହିଲେ କଲରା ଅଛି ସଡ଼ିଯାଉଛି, ତ ଭାଜିଦେବା। ତ ମୁଁ ଏଇଠି କଲରା ଆଳୁକୁ ଭାଜି ନେଉଛି। ପଖାଳ ଖାଇବେ ବାବା, ମମି, ମୁଁ ବି ଖାଇ ଦେଇଥିଲି, ଆଉ କେହି ଖାଇନଥିଲେ, ଆମେ ତିନି ଜଣ ହିଁ ଖାଇଥିଲୁ। ତ ଆମେ ତିନି ଜଣ ଖାଇଥିଲୁ। ତ ଏଇଠି ମୁଁ ଗୁଡଲୁ ପାଇଁକା ଡାଲି ବସେଇ ନେଇଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଗୁଡଲୁ ସେଠି ବସିକି ବିଲେଇ ସାଙ୍ଗରେ, ପୁଷି ସାଙ୍ଗରେ ସେ ତାର ଖେଳ ଚଲେଇଛି। ଦେନ୍ ମାଛ ଆସିଲେ ଲେଟ୍ରେ, ନହେଲେ ସମସ୍ତେ ମାଛ ଭଜା ଲଗେଇକି ଖାଇଥାନ୍ତେ। ମାଛ ଭଜା ପଖାଳ ଭାତ ବହୁତ ବଢ଼ିଆ ହେଇଥାନ୍ତା। ତ ଲେଟ୍ରେ ଆସିଲେ, ତ ମାଛ ତରକାରୀ କରିଦେବି। ଆଉ ତ ମାଛକୁ ଭଲସେ ଧୋଇ ନେବି। ତ ସବୁ ଅସୁବିଧା ଆକ୍ଚୁଆଲି ଏଇ ଟ୍ରାଇପଡ଼୍ ଆସିନି ବୋଲିକା ହେଉଛି ଗୋଟେ ହାତରେ। ତ ମୁଁ ଆପଣମାନଙ୍କୁ ଜଷ୍ଟ ଖାଲି କ୍ଲିପ୍ ସବୁ ଦେଖାଉଛି, କ'ଣ କରୁଛି କ'ଣ ନାହିଁ, କିନ୍ତୁ ମୁଁ ଆଡ଼୍ କରିପାରୁନି ଭଲସେ। ତ ଗୋଟେ ହାତରେ ଧୋଇ ହେଉନି, ତ ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ ଭଲସେ ଧୋଇ ପାରୁନି। ମୁଁ ଦେଖିବି, ମୁଁ ଏଇଠି ଦୁଇ ତିନିଟା ଧୋଇଥିବି, ତାପରେ ପୁଣି ରହିଯିବି, ତାପରେ ଇଏ କରିବି, ବନ୍ଦ କରିକି କରିବି। ତ ଆଜିର ତରକାରୀ ବହୁତ ହି ସ୍ପେଶିଆଲ୍, କିଛି ଖାସ୍ ନାହିଁ, କିନ୍ତୁ ଟେଷ୍ଟ ଲାଜବାବ। ତ ମାଛକୁ ଭଲ ଭାବରେ ଧୋଇ ନେଇଛି। ଦୁଇ ପ୍ରକାର ତରକାରୀ କରିଛି, ଯେଉଁଟା ଆପଣମାନେ ଦେଖିଲେ ହିଁ ଆଗକୁ ଆଗକୁ ଜାଣିପାରିବେ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିନେବି। ତ ମାଛକୁ ଲୁଣ ହଳଦୀ ଦେଇକି ଗୋଳେଇ ଦେବି। ଗୋଳେଇ ଭଲ କେମିତି ଦେଖନ୍ତୁ, ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ତାକୁ ଭାଜି ନେବି। ତ ମୁଁ ଚାଲିଲି ଏଇଠି ଭାଜିବା ପାଇଁ। ଗୁଡଲୁ ସେପଟେ ମମିଙ୍କ ସାଙ୍ଗରେ ଖେଳୁଛି। ତ ତେଲ ଗରମ କରିଦେଇଛି କଡ଼େଇରେ। ଆକ୍ଚୁଆଲି ଗୋଟେ ମାଛ ଭାଜିକି ନେଇକି ତାକୁ ଖୁଆଇ ଦେଇଥିଲି ଫାର୍ଷ୍ଟ, ଯେତେବେଳେ ଧୋଇ ନଥିଲି ତା ପୂର୍ବରୁ ଆଗ ଡାଲି ଫାଲି ପକାଇକି ତାକୁ ଖୁଆଇଦେଲି, କାହିଁକିନା ବହୁତ ଲେଟ୍ ହେଇଗଲାଣି, 11:30 12ଟା ହେଇଯାଇଥିଲା, ଖାଇ ବି ନଥିଲା ସେମିତି। ତ ମାଛ ଭାଜି ନେଉଛି, ତ ତାକୁ ଫାର୍ଷ୍ଟ ଖୁଆଇଦେଲି, ତାପରେ ମୋର ଏଇଠି ଷ୍ଟାର୍ଟ ହେଲା। ଆମେ ଖାଇ ଦେଇଥିଲୁ, କିନ୍ତୁ ସିଏ ଖାଇନଥିଲା, ମାନେ ତା'ର ଯେଉଁ ଛତୁଆ ଚୁନାଟା ଗୋଳାଟା ସେ ବିଲକୁଲ ବି ଖାଇନଥିଲା, ତାକୁ ଭଲ ଲାଗିନଥିଲା। ତାପରେ ସେ ଲାଟ୍ରିନ୍ ଯାଇଥିଲା, ତାପରେ ବୁଲୁଥିଲା ସେମିତି। ମୁଁ ସେଥିପାଇଁ ତାକୁ ଖୁଆଇଦେଲି ଜଲ୍ଦି ଜଲ୍ଦିରେ, ବେଶୀ ବି ଖାଇଲାନି, ପୁଣି ନଖିଲାନି।
ତ ଆପଣମାନେ ଦେଖିପାରୁଥିବେ, ଏଠି ମାଛ ଭଜା ଚାଲିଛି। ମାଛ ସବୁ ଭାଜିକି ରଖିଛି ଆଉ ଏଠି ମୁଣ୍ଡ ଲାଷ୍ଟରେ ଭାଜୁଛି। ତାପରେ ଯାଇକି ସଜାଡ଼ିକି ଆଣିକି ସବୁ ରଖିଦେଇଛି ତରକାରୀ କରିବି ବୋଲି। ଏଠି ଆଳୁ ଲମ୍ବା ଲମ୍ବା କାଟିକି ନେଇଯାଇଛି, ଧନିଆ ପତ୍ର ଆଉ ସରୁ ସରୁ କଟା ହେଇଛି ପିଆଜ, କଞ୍ଚା ଲଙ୍କା, ଅଳ୍ପ ଟିକେ ଲାଗୁ ଜିରା ନେଇଛି, ଆଉ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ଏତିକି ନେଇଛି। ଆଉ ଏଠି କେବଳ ପିଆଜ, ରସୁଣ, ଅଦାର ବଟା, ଆଉ କିଛି ବି ନୁହଁ, କେବଳ ପିଆଜ, ରସୁଣ, ଅଦା।
ତ ମାଛ ତରକାରୀ ପାଇଁ ସବୁ ଜିନିଷ ସଜାଡ଼ିକି ନେଇଯାଇଛି, କାହିଁକିନା ବହୁତ ହଇରାଣ ହେବାକୁ ପଡ଼ୁଛି। ଏଇଠି ତେଲ ଗରମ ହେଇ ଆସିଲାଣି। ତ ଏଇଠି ଫାର୍ଷ୍ଟ ଜିରାକୁ ଫୁଟେଇଦେବି ଆଉ କଞ୍ଚା ଲଙ୍କା ଦେବି। ତ କଞ୍ଚା ଲଙ୍କା ପିଆଜକୁ ଦେଇଦେବି। କଞ୍ଚା ଲଙ୍କା ପିଆଜ ଦେଇକି ତାକୁ ଜଷ୍ଟ ଭାଜି ନେବି। ଭୃସଙ୍ଗ ପତ୍ର ପକାଇବେ, ତାକୁ ଅଳ୍ପ ଭାଜିବେ, ଯେମିତି ବାଦାମୀ କଲର୍ ହେଇ ଆସିବ। ତ ସେଇଠି ଆମେ କ'ଣ କରିବା ନା ମସଲା ଆଡ଼୍ କରିବା। ମସଲା ମାନେ କେବଳ ପିଆଜ, ରସୁଣ, ଅଦାର ପେଷ୍ଟ ଇଏ, ଆଉ କିଛି ବି ନୁହଁ। କିଛି ବି ମୁଁ ସେମିତି ଆଡ଼୍ କରିନି, ଜିରା, ଧନିଆ, ଗରମ ମସଲା କିଛି ପକାଇନି। ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ତରକାରୀ ବହୁତ ହି ଟେଷ୍ଟ ହେଇଥିଲା। କିଛି ନଥିବ ଯେତେବେଳେ ଆପଣମାନେ ଏମିତି ବନେଇବେ, ଟେନସନ୍ ନ ହେଇକି ବହୁତ ହି ଟେଷ୍ଟ ବନିବ। ବନେଇଲେ ହିଁ କମେଣ୍ଟ କରିବେ କେମିତି ହେଇଥିଲା, କ'ଣ ହେଇଥିଲା। ଥରେ ତ ବନେଇକି ଦେଖନ୍ତୁ ପ୍ଲେନ୍ ମସଲାରେ, ତାପରେ କମେଣ୍ଟ କରିବେ କେମିତି ହେଇଥିଲା। କିନ୍ତୁ ମସଲାଟା କଷେଇବା ହେଉଛି ପ୍ରୋସେସ୍। ତ ଏଇଠି ଖାଲି ପାଣି ଦେଇକି କଭର୍ କରିକି କଷେଇବେ ସବୁ ଜିନିଷରେ। ମସଲାଟା ପୁରା ଫିଟିକି ତା'ର ଯେଉଁ ଟେକ୍ସଚର୍ ଆସିବ, ସେଇଟା ହିଁ ତରକାରୀରେ ଚାରି ଚାନ୍ଦ ଲଗେଇଦେବ। ତ ଏଇଠି ଦେଖିପାରୁଥିବେ, ମୁଁ ଏଥିରେ କିଛି ଧନିଆ ପତ୍ର ପକେଇକି କଷେଇବି ଆଉ କିଛି ରଖିଦେବି, ମାନେ ଲାଷ୍ଟରେ ପକାଇବା ପାଇଁ। ତ ଧନିଆ ପତ୍ର ନିଶ୍ଚିନ୍ତ ମସଲାରେ ପକାଇକି କଷନ୍ତୁ, ତାପରେ ତା'ର ଟେଷ୍ଟଟା ଆପଣମାନେ ନିଜେ ହିଁ ଜାଣିପାରିବେ। ତ ଦେଖନ୍ତୁ, ମସଲା ଭଲ ଭାବରେ କଷେଇ ହେଇ ଆସିଲାଣି।
ତ ଏଇଠି ଆଳୁ ପକାଇବି। ଆଳୁ ପକାଇକି ମଧ୍ୟ ମୁଁ କଷେଇଥିଲି। ତ ଆଳୁ ପକାଇକି ଭଲ ଭାବରେ ଟିକେ କଷେଇବେ, କେମିତି କଭର୍ କରିକି ଦୁଇଥର ଲାଗି ଥରେ ଦୁଇଥର କଭର୍ କରିକି କଷେଇବେ। ତ ଦେଖନ୍ତୁ, ଆଳୁ କଷେଇ ହେଇ ଆସିଲାଣି, ବହୁତ ହି ସୁନ୍ଦର ଦେଖାହେଉଛି, ବହୁତ ହି କଲରଫୁଲ୍ ଆସିଥିଲା। ଦେଖନ୍ତୁ, କଲର୍ କିଛି ନା ଚିନି ପକାଇଥିଲି ନା କଲର୍ ପକାଇଛି, କିନ୍ତୁ ବଢ଼ିଆ ରେଡ଼୍ କଲର୍ ପୁରା ହେଇଛି ତରକାରୀ। ତ ପାଣି ମୁଁ ଗରମ କରିନେଇଥିଲି। ପାଣିଟା ଟିକେ ଗରମ କରିଦେବେ, ତାକୁ ଦେବେ, ଯଦ୍ୱାରା କି ଜଲ୍ଦି ହେବ। ଦେଖନ୍ତୁ, ଫୁଟି ଆସିଲା। ପାଣି ଦେଲି, ସେ ଫୁଟିଲା, କାହିଁକିନା ମୁଁ ଗରମ ପାଣି ଦେଇଛି। ତ ଦେଖନ୍ତୁ, ତରକାରୀ ଏଇଠି ହେଇ ଆସିଲାଣି, ଆଳୁ ସିଝିଗଲାଣି। ତ ଏଇଠି କ'ଣ କରିବି ନା ମାଛ ପକାଇଦେବି। ଦେଖିବେ, ଝୋଳର ଟେକ୍ସଚର୍ ଯଦି ମାନେ ଇଏ ହେଇଥିବ, ଯଦି ମାନେ ପତଳା ହେଇଥିବ, ବାକି ଧନିଆ ପତ୍ର ଏଇଠି ଦେଇଦେବେ। ଯଦି ଝୋଳର ଟେକ୍ସଚର୍ଟା ପତଳା ହେଇଥିବ, ଆପଣମାନେ ଦେଖିବେ, ମୁଁ ଗ୍ୟାସ୍କୁ ଏଇଠି ଅଫ୍ କରିଦେଇଛି। ସେଥିରେ ଯେଉଁ ଗୋଟେ ଆଳୁ ଥିବ, ତାକୁ ଟିକେ ପ୍ରେସ୍ କରିକି ମାନେ ଅଳ୍ପ ଭାଙ୍ଗି ନେବେ, ନହେଲେ ଗୋଟେ ଆଳୁ ପୁରା ଫିଟେଇ ଦେବେ ପୁରା ଏଇଭଳିଆ। ଦେଖନ୍ତୁ, ପୁରା ମିଶେଇ ଦେବେ, ତାହେଲେ ହିଁ ତରକାରୀଟା ପୁରା ବହଳିଆ ହେଇଯିବ, ଟେଷ୍ଟରେ ବିଲକୁଲ ବି ଫରକ ଆସିବନି, ଏ କ୍ଲାସ୍ ଟେଷ୍ଟ ହେବ। ତ ତରକାରୀ ଏଇଠି ସରିଯାଇଛି।
ରାନୀ, ରାନୀ, କ'ଣ ଖାଇକି ଆସିଛ?
ଭାତ, ଡାଲି, ମାଛ।
କେମିତି ଲାଗିଲା?
ବଢିଆ ଲାଗିଲା।
ଇସ୍, ତମେ କ'ଣ ଖାଇଛ?
ମୁଁ ଟେଷ୍ଟି ଲାଗିଲା ମତେ, ଟେଷ୍ଟି।
ଓହୋ ହୋ। ଆଉ କ'ଣ ହେଇଛି ରୋଷେଇ ହେଇଛି? କ'ଣ ରୋଷେଇ ହେଇଛି ତମର?
ଆମର ରୋଷେଇ ଆଳୁ ଭଜା ହେଇଛି।
ଆଳୁ ଭଜା। ଆଉ ତମେ ମାଛ କେମିତି ଖାଇଲ?
ଆଉ ଚିକେନ ବି। ମାମା ତ ଫୋନ ଖେଳିକି ନାନୀ ଆମକୁ କରୁଥିଲା।
ଏଠିକି ଆସ ରାନୀ, ରାନୀ ବସୁନ ରାନୀ।
ସାଙ୍ଗମାନେ, ଆମେ ତ
ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରିଦିଅ, ଆମ ଚ୍ୟାନେଲ ସେୟାର କରିବ,
ଲାଇକ୍ କରିବ, ସେୟାର କରିବ। ଏ ରାନୀ, ରାନୀ, ସାଙ୍ଗମାନେ, ଆମ ଭାଉଜଙ୍କ ଚ୍ୟାନେଲକୁ
ସାଙ୍ଗମାନେ, ଆମ ଭାଉଜ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କର।
ଆଉ ବେଲ୍ ଆଇକନ୍ ଦବେଇବ।
ଆଜ୍ଞା।
କହୁନ ଆଜ୍ଞା, କଣ କହିବ ନା? କହୁଛି ବେଲ୍ ଆଇକନ୍ ଦବେଇବ। ଇଏ କ'ଣ? ଆଉ କମେଣ୍ଟ କରିବ। ଆଜ୍ଞା ନୁହଁ, କହ ଯେ କମେଣ୍ଟ କରିବେ।
କମେଣ୍ଟ କରିବ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ। ଏମିତି ହାତ ଦେଖିକି କହ, ଲାଇକ୍ କରିବ। ମୁଣ୍ଡ ବାଜି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ।
ହଁ, ଲାଇକ୍ କରିବ। ହଉ, ଆଉ ସେୟାର କରିବ।
ସେୟାର କରିବ।
ଆଉ ସବସ୍କ୍ରାଇବ୍ କରିବ।
ଆଉ ସବସ୍କ୍ରାଇବ କରିବ।
ଆଉ କୁଆଡ଼େ ଯାଉଛ ହେରି ଯେ? କାହିଁକି? କ'ଣ ପାଇଁ? କ'ଣ ହେଲା କି? ବାରିପଟେ ଯାଅନି, ବାରିପଟେ ଯାଅନି। ମମି, ରାନୀ ବାରିପଟେ ପଳଉଛି। ଯାଉଛୁ କ'ଣ ପାଇଁ ଯେ? ରହୁନୁ, ଖେଳିବୁ। ରାନୀ, ଏଇଠି ଏଇଠି ଯାଉଛି। I, ଖେଳିବୁ ଆସୁନୁ। କ'ଣ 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 କ'ଣ?
ମୁଁ ସନ୍ଧ୍ୟା ଦେଇକି ଆସିଲା ପରେ ଏଇଠି ଗୋଟେ ବଢ଼ିଆ ଡିଲିସିୟସ୍ ଡିସ୍ ବନାଉଛନ୍ତି, ଯେଉଁଟାକି ଅଣ୍ଡା ପଡ଼ିଛି। ଏଇଟା ଆକ୍ଚୁଆଲି ନନଭେଜ୍ ଆଇଟମ୍, ବହୁତ ହି ଟେଷ୍ଟି ହେଇଥିଲା। ମମି ଏଇଠି ବସିକି ଖାଉଛନ୍ତି, ସମସ୍ତେ ଏଇଠି ବସିଛନ୍ତି। ଗୁଡଲୁର ହରକତ ଏଇଠି ଚାଲିଛି, ମଜାମସ୍ତି ଚାଲିଛି, ଇଭିନିଂ ଟାଇମ୍ ସ୍ନାକ୍ସ ଏନ୍ଜୟ କରୁଛନ୍ତି। ତାପରେ ମୁଁ ଏଇଠି ପଳେଇ ଆସିଲି, ପୁଣି ତରକାରୀ ବନେଇବି, ତାକୁ ପାଠ ପଢ଼େଇବି। ତରକାରୀ ବନେଇ ସାରିଲି ଆକ୍ଚୁଆଲି। ତ ଏଇଠି ବେସରରେ ସବୁ ପକେଇକି ନେଇଯାଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ଜିରା। ତ ଦେଖନ୍ତୁ, ଆଜି ଗୋଟେ ଚାମଚ ତେଲରେ ହିଁ ତରକାରୀ ବନିବ। ଏଇଟା ଆକ୍ଚୁଆଲି ଜୁମ୍ କରିକି ମୁଁ କରୁଛି ବୋଲି ଦେଖାହେଉଛି, କିନ୍ତୁ ଏତେ କମ୍ ତେଲରେ ଆଜି ତରକାରୀ ବନେଇଛି ଆଉ ଟେଷ୍ଟରେ ବି କିଛି ଫରକ ପଡ଼ୁନଥିଲା, ବହୁତ ହି ଟେଷ୍ଟି ହେଇଥିଲା। ତାପରେ ସେଥିରେ ଆଳୁ ଦେଇକି ଭାଜିବେ। ତ ଏମିତି କରନ୍ତୁ, ଦେଖିବେ ମାନେ ହେଲ୍ଦି ରହିବେ। ସକାଳେ ଆକ୍ଚୁଆଲି ବହୁତ ତେଲ ହେଇଯାଇଥିଲା, ସେଥିପାଇଁ ତେଲ ଟିକେ ପକେଇକି ଗରମ ମସଲା ତରକାରୀ କରିଦେଇଥିଲି। ଆଉ ସେଥିପାଇଁ ଟିକେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଇଯାଇଥିଲେ, ତ ସେଥିପାଇଁ ବହୁତ ହି କମ୍ ତେଲରେ ରୋଷେଇ ହେଇଛି। ତ ଏଇଠି ସୋରିଷ ବଟାକୁ ଦେଇଦେଲି। ସୋରିଷ ବଟାରେ ନେଇଥିଲି ମୁଁ ଆକ୍ଚୁଆଲି କହିନି, ଗୋଟେ ଚାମଚ ଜିରା ନେଇଥିଲି, 2ରୁ 3 ଚାମଚ ସୋରିଷ ନେଇଥିଲି, ପିଆଜ ଟିକେ ମାନେ ଚିରୁଡ଼ାଏ, ଆଉ ରସୁଣ 8ରୁ 10 କୋଲା, ଆଉ ଅଦା ଟିକେ। ତ ମସଲାକୁ ଭଲ ଭାବରେ ଖାଲି ଲଗାତାର କଷେଇବେ। ଅଳ୍ପ ତେଲ ପଡ଼ିଛି ନା, ପାଣି ଦେଇଦେଲି। ପାଣି ଟିକେ ଦେଇ ଦେଇଥିଲି ଆକ୍ଚୁଆଲି, କାଳେ ଲାଗିଯିବ, ପିତା ହେଇଯିବ, ତେଲ ନାହିଁ। ପାଣି ଟିକେ ଦେଇକି କଷଉଥିଲି। ଏବେ ମସଲା ହେଇଗଲା, ସୋରିଷ ମସଲା ସାଙ୍ଗେ ସାଙ୍ଗେ ମାନେ ଏତେ ଜଲ୍ଦି ତରକାରୀଟା ହେଇଯିବ।
ମୁଁ କଭର୍ କରିଦେଲି ଏଠି ପାଣି ଦେଇକି। ଏପଟରେ ଭାତ ଆକ୍ଚୁଆଲି କମ୍ ଥିଲା, ତ ଭାତ ବସେଇ ଦେଇଛି, ତରକାରୀ ବସେଇ ଦେଇଛି। ମୁଁ ପଳେଇଲି ଗୁଡୁଲୁକୁ ପଢ଼େଇବା ପାଇଁ। ତ ମୋ ନଣନ୍ଦଙ୍କୁ କହିଦେଇଥିଲି, ସେଠି ମାଛ ପକାଇ ଦେଇଛନ୍ତି। ତ ମୁଁ ଆସିକି ଖାଇବା ଟାଇମ୍ରେ, ଯେତେବେଳେ ଡିନର୍ ଟାଇମ୍ ହେଲା, ଦେଖାଉଛି ତରକାରୀ କେତେ ଟେଷ୍ଟି ଦେଖାଯାଉଛି, ବହୁତ ହି ଡିଲିସିୟସ୍ ବନିଥିଲା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank.